ହଷ୍ଟେଲ ଛାତରୁ ପଡ଼ି ଦଶମ ଶ୍ରେଣୀ ସ୍କୁଲ ଛାତ୍ରଙ୍କର ମୃତ୍ୟୁ। ହଷ୍ଟେଲ ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର କପାପଦର ହାଇସ୍କୁଲରେ। ତେବେ ଏହି ସ୍କୁଲ ଦଶମ ଶ୍ରେଣୀ ଛାତ୍ର ଭରତ ବିଡ଼ିକା ସ୍କୁଲ ଛାତ ଉପରୁ ପଡ଼ି ମୃତ୍ୟୁ ଘଟିଥିବା ବେଳେ ସେ କପାପଦର ହଷ୍ଟେଲରେ ରହି ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲେ। ତେବେ ଗତକାଲି ରାତି 8ଟା ସମୟରେ ହଷ୍ଟେଲ ଛାତ ଉପରୁ କୌଣସି କାରଣରୁ ଖସି ପଡ଼ିଥିଲେ। ତେବେ ସ୍କୁଲ ଶିକ୍ଷକମାନେ ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭରତ ବିଡ଼ିକାଙ୍କ ଘର ବିଷମକଟକ ଥାନା ଅନ୍ତର୍ଗତ ହାଟମୁନିଗୁଡ଼ା ପଞ୍ଚାୟତର ଘଣ୍ଟିଖାଲ ଗ୍ରାମର ସିଙ୍ଗିନା ବିଡ଼ିକାଙ୍କ ପୁଅ ବୋଲି ଜଣାପଡ଼ିଛି। ହଷ୍ଟେଲ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।